ରାଜଧାନୀରେ ମଦ୍ୟପ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଦୁର୍ଘଟଣା ଘଟାଇଲେ, ପିଟିଲେ, ବିରୋଧ କରିବାରୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ୟୁନିଟ୍ 4 ଆମିଷ ବଜାର ପାଖରେ ହୋଟେଲ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। କଟକ ନିଆଳିରେ ମଣିଷମରା ଷଣ୍ଢର ମୃତ୍ୟୁ। କାଲି ଜଣକୁ ମାରିଥିଲା, 6 ଜଣଙ୍କୁ ଗୁରୁତର କରିଥିଲା। ପ୍ରାଣୀଧନ ଚିକିତ୍ସା କେନ୍ଦ୍ର ଅଧିକାରୀ ନିଶ୍ଚେତକ ଦେବା ପରେ ଷଣ୍ଢର ମୃତ୍ୟୁ ଅଭିଯୋଗ ଥିଲା, ଜଳାନ୍ତକ ରୋଗରେ ଆକ୍ରାନ୍ତ। ଆଜିଠୁ ରାଜ୍ୟରେ ଅଧିକ ରହିବ କାଳବୈଶାଖୀର ପ୍ରଭାବ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାତି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 15 ଜିଲ୍ଲାରେ ବଜ୍ରପାତ ସମ୍ଭାବନା। ରାଜ୍ୟ କ୍ୟାବିନେଟ୍ ବୈଠକରେ 16 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିଲା ମୋହର। ବିଶ୍ୱଟକ ପୁନଃ ବିକାଶ ପାଇଁ ଖର୍ଚ୍ଚ ହେବ 930 କୋଟି ଟଙ୍କା। ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ପାଇଁ 352 କୋଟିର ପ୍ରସ୍ତାବକୁ ମଞ୍ଜୁରୀ। 79,000 ଅଙ୍ଗନବାଡ଼ି ଦିଦିଙ୍କୁ ମିଳିବ ସ୍ମାର୍ଟ ମୋବାଇଲ। ବାତିଲ ହେଲା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ଚୁକ୍ତି। ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ରାସନ କାର୍ଡ ହିତାଧିକାରୀଙ୍କୁ ଏଣିକି ମିଳିବ 5 କିଲୋ ଚାଉଳ। 3 କୋଟି 28 ଲକ୍ଷରୁ ଅଧିକ ହିତାଧିକାରୀ ହେବେ ଉପକୃତ। ଯୋଜନାରେ ମାସକୁ ଖର୍ଚ୍ଚ ହେବ 734 କୋଟି ଟଙ୍କା। ଶିକ୍ଷାନୁଷ୍ଠାନରେ ବଢ଼ିଲା ସଂରକ୍ଷଣ ସିଟ୍ ସଂଖ୍ୟା। ଏସ୍ସି, ଏସ୍ଟି, ପଛୁଆ ବର୍ଗଙ୍କ ପାଇଁ ସିଟ୍ ସଂଖ୍ୟା ବୃଦ୍ଧି ନେଇ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ। ମେଡିକାଲ, ଇଞ୍ଜିନିୟରିଂ, ଅନ୍ୟାନ୍ୟ ଉଚ୍ଚଶିକ୍ଷା ଓ ପ୍ରଯୁକ୍ତିବିଦ୍ୟା ଶିକ୍ଷା ପାଠ୍ୟକ୍ରମରେ ନାମଲେଖା ବେଳେ ଲାଗୁ ହେବ ସଂରକ୍ଷଣ। ଇରାନକୁ 48 ଘଣ୍ଟିଆ ନୂଆ ଡେଡଲାଇନ୍ ଦେଲା ଆମେରିକା। ଦୁଇଟି ବିକଳ୍ପ ରଖିଲେ ଟ୍ରମ୍ପ। କହିଲେ, 48 ଘଣ୍ଟାରେ ହରମୁଜ ଖୋଲ, ନଚେତ୍ ଇରାନରେ ନର୍କ ବର୍ଷିବ କହି ଚେତାଇ ଦେଲେ। ଟ୍ରମ୍ପଙ୍କ ଚେତାବନୀ ପରେ ବଢ଼ିଲା ଗ୍ରାଉଣ୍ଡ ଅପରେସନ ଭୟ। ସେପଟେ ଟ୍ରମ୍ପଙ୍କ ଧମକକୁ ଇରାନର ବେଖାତିର। ଗ୍ୟାସ୍ କଳାବଜାରୀ ବିରୁଦ୍ଧରେ ଚାଲିଛି ଚଢ଼ାଉ। ପୁରୀ ବାଟମଙ୍ଗଳା ନିକଟରୁ 87ଟି ସିଲିଣ୍ଡର ଜବତ। ଦୋକାନରେ ଚଢ଼ାଉ କରି ଧରିଲେ ପୁଲିସ ଓ ଯୋଗାଣ ବିଭାଗ। ସେପଟେ ଢେଙ୍କାନାଳରେ 27ଟି ଗ୍ୟାସ୍ ସିଲିଣ୍ଡର ଜବତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ଧରାପଡ଼ିଲା 14ଟି ଗ୍ୟାସ୍ ସିଲିଣ୍ଡର। କୋରାପୁଟ ମାଲକାନଗିରିରେ ମୃଦୁ ଭୂମିକମ୍ପ। ରାତି 11:30ରେ ଦୁଇ ଜିଲ୍ଲାର ବିଭିନ୍ନ ଜାଗାରେ ଭୂକମ୍ପର ଝଟକା। ଲୋକଙ୍କ ମନରେ ପଶିଲା ଭୟ। ଆତଙ୍କିତ ଅବସ୍ଥାରେ ଘରୁ ବାହାରି ଆସିଲେ ଲୋକେ। ଏବଂ ବଙ୍ଗୀୟ ଅଭିନେତା ରାହୁଲ ବାନାର୍ଜୀଙ୍କ ମୃତ୍ୟୁ ଘଟଣା। 6 ଦିନ ପରେ ତାଳସରୀ ଥାନାରେ ଏତଲା ଦେଲେ ପତ୍ନୀ ପ୍ରିୟଙ୍କା। ତାଳସରୀ ବେଳାଭୂମିରେ ସୁଟିଂ ବେଳେ ଭାସି ଯାଇଥିଲେ ବଙ୍ଗୀୟ ଅଭିନେତା।